ଭାରତକୁ ପାକିସ୍ତାନ ସହ ଏସିଆ କପ୍ ଖେଳିବା କଥା? କ'ଣ ଦେଶବାସୀଙ୍କଠାରୁ କ୍ରିକେଟ ବଡ଼? ପାକିସ୍ତାନ ସହ ବ୍ୟବସାୟ ବନ୍ଦ ହେଲା, ଏୟାର ସ୍ପେସ୍ କ୍ଲୋଜ୍ କରାଗଲା, ପାଣି ଚୁକ୍ତି ରଦ୍ଦ ହେଲା, ତେବେ କ୍ରିକେଟ କାହିଁକି? ସଂସଦରେ ବି ସ୍ୱର ଉଠିଥିଲା, କ'ଣ ଦେଶଠୁ ଖେଳ ବଡ଼? ଏସିଆ କପ୍ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ହେବ ନା ନାହିଁ, ତାକୁ ନେଇ ବିଭିନ୍ନ ମତ ଆସୁଛି। କିଛି ଭାରତୀୟ ପୂର୍ବତନ ଖେଳାଳି ଅଛନ୍ତି, ଯିଏକି ଖୋଲାଖୋଲି କହୁଛନ୍ତି ଭାରତ ପାକିସ୍ତାନ ମ୍ୟାଚ୍ର କିଛି ଦରକାର ନାହିଁ। ଥରେ WCL କଥା ମନେ ପକାନ୍ତୁ, ପାକିସ୍ତାନ ସହ ଖେଳିବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ ଭାରତୀୟ ଲିଜେଣ୍ଡସ୍। ୱାର୍ଲଡ ଲିଜେଣ୍ଡସ୍ ଲିଗ୍ରେ ଭାରତ ପାକିସ୍ତାନ ସେମିଫାଇନାଲ ଥିଲା। ଯୁବରାଜ ସିଂ, ହରଭଜନ ସିଂ, ଶିଖର ଧୱନ, ଇରଫାନ ପଠାନ, ପୀୟୁଷ ଚାୱଲାଙ୍କ ପରି ଷ୍ଟାର ପ୍ଲେୟର ଥିଲେ। ହେଲେ ସମସ୍ତେ ଗୋଟିଏ ସ୍ୱରରେ ମ୍ୟାଚ୍ ଖେଳିବାକୁ ମନା କରିଥିଲେ। ରକ୍ତ ଓ ପାଣି ଏକାଠି ବହିବେ ନାହିଁ ବୋଲି କହିଥିଲେ ହରଭଜନ। 2 ଦିନ ତଳେ ପୂର୍ବତନ କ୍ରିକେଟର କେଦାର ଯାଦବ କହିଥିଲେ, ମୁଁ ନିଶ୍ଚିତ ଯେ ଭାରତ-ପାକିସ୍ତାନ ଏସିଆ କପ୍ ମ୍ୟାଚ୍ ହେବ ନାହିଁ। ଆଉ ଏବେ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହେବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଦେଶଦ୍ରୋହୀ ବିସିସିଆଇ। କ'ଣ ଟଙ୍କା ପାଇଁ ବିସିସିଆଇ ବିକ୍ରି ହୋଇଛି ନା କ୍ରିକେଟ ରାଜନୀତିଠାରୁ ଉର୍ଦ୍ଧ୍ୱରେ ବୋଲି ପ୍ରଶ୍ନ କରିଛନ୍ତି କିଛି ୟୁଜର୍ସ। ଗତ ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣ 26 ନିରୀହଙ୍କ ଜୀବନ ନେଇଥିଲା। ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦୀ ବୈଶରନ ଘାଟିରେ ନରସଂହାର ଘଟାଇଥିଲେ। ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ଗୁଳି କରିଥିଲେ। ଏ ଘଟଣା ଦେଶକୁ ଦୋହଲାଇ ଦେଇଥିଲା। ଏହାପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପହଲଗାମ ପ୍ରତିଶୋଧ ନେବାକୁ ଅପରେସନ ସିନ୍ଦୁର ବି କରିଥିଲା ଭାରତ। ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲେ ଭାରତୀୟ ସେନା। ଏହାପରେ ୱାର୍ଲଡ ଲିଜେଣ୍ଡସ୍ ଲିଗ୍ରେ ପାକିସ୍ତାନ ସହ ଖେଳିବାକୁ ମନା କରିଦେଇଥିଲେ। ଆଉ ଏବେ ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା ହେବା ପରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ନ ହେଉ ବୋଲି ଦାବି ହେଉଛି। ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏନେଇ ମଙ୍ଗଳବାର 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏସିଆ କପ୍ ଖେଳିବ ଭାରତ। ଦଳର ଉପ ଅଧିନାୟକ ଅଛନ୍ତି ଶୁଭମନ ଗିଲ୍। ଏସିଆ କପ୍ ପାଇଁ ଦଳ ଘୋଷଣା ଠିକ୍ ଅଛି, ହେଲେ ପ୍ରଶ୍ନ ଭାରତ ପାକିସ୍ତାନ ମ୍ୟାଚକୁ ନେଇ। ଟିମ୍ ଇଣ୍ଡିଆ ଘୋଷଣା ପରେ ସୋସିଆଲ ମିଡିଆରେ ଦେଶଦ୍ରୋହୀ ବିସିସିଆଇ ବୋଲି ଟ୍ରେଣ୍ଡ କରୁଛି। କିଛି ୟୁଜର୍ସ #ଦେଶଦ୍ରୋହୀ ଲେଖି କହିଛନ୍ତି, ପାକିସ୍ତାନ ସହ କ୍ରିକେଟ ଖେଳିବ, ଯାହାର ଆତଙ୍କବାଦୀମାନେ ଆମ ଲୋକଙ୍କୁ ହତ୍ୟା କରିଛନ୍ତି। ସେହିପରି ଆଉ ଜଣେ ୟୁଜର୍ସ କହିଛନ୍ତି, ଏହା ବିସିସିଆଇର ପତନ। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ରକ୍ତ ଓ ପାଣି ଏକାଠି ହୋଇପାରିବ ନାହିଁ। ଅନ୍ୟପଟେ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପୁରୁଷ ହକି ଏସିଆ କପ୍। ପାକିସ୍ତାନ ଶେଷ ମୁହୂର୍ତ୍ତରେ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛି। ସୁରକ୍ଷା କାରଣ ଦର୍ଶାଇ ଭାରତ ଗସ୍ତରେ ଆସିବାକୁ ମନା କରିଦେଇଛି। ପାକିସ୍ତାନ ଅନୁପସ୍ଥିତିରେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଯାଇଛି। ତେବେ ଏସିଆ କପ୍ କ୍ରିକେଟରେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି ନା ନାହିଁ, ତାହା ତ ସମୟ କହିବ। ଆମର ଏ ପ୍ରସଙ୍ଗ ଆପଣଙ୍କୁ କେମିତି ଲାଗିଲା, ମତାମତ ଦେବେ। ରହୁଛୁ, ନମସ୍କାର।